ନମସ୍କାର ଦର୍ଶକ ବନ୍ଧୁ, ସ୍ୱର୍ଣ୍ଣ ସ୍ୱାଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ମାର୍ଚ୍ଚ 20 ତାରିଖ। ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ରୂପେ ପାଳନ କରୁଛେ। ପଖାଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଓଡ଼ିଆମାନଙ୍କର ଏହି ପଖାଳ ହେଉଛି ଅତି ପ୍ରିୟ ଓ ପାରମ୍ପରିକ ଖାଦ୍ୟ ରୂପେ ସବୁଠି ପରିଗଣିତ। ନିଜ ନିଜର ମନ ମୁତାବକ ବାସି ପଖାଳ, ସଜ ପଖାଳ, ଏହିପରି ବିଭିନ୍ନ ପ୍ରକାରର ପଖାଳ ବନେଇକି ସମସ୍ତେ ଖାଇଥାନ୍ତି। ଆଜି ଆମେ ସଜ ଭାତରେ ଛୁଙ୍କ ପଖାଳ ପ୍ରସ୍ତୁତ କରିବା। ଏଥିପାଇଁ ଭାତକୁ ଟିକେ ନରମ କରି ରାନ୍ଧି ପଖାଳି ଦେଇ ଥଣ୍ଡା କରିନେବା। କରେଇରେ କିଛି ରିଫାଇନ୍ ତେଲ ନେଇ ଗରମ କରିବା। ସେଥିରେ ପଞ୍ଚଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଓ ଭୃସଙ୍ଗ ପତ୍ର ପକାଇ ଫୁଟାଇ ନେବା। ତାପରେ ପଖାଳରେ ପକାଇଦେବା। ଏବେ କିଛି ପୋଦିନା ପତ୍ର କଟା, ଧନିଆ ପତ୍ର କଟା, ଆମ୍ବ କଷିଆ ଅଦା ଖଣ୍ଡେ କୋରିକି ପକାଇବା। 3-4ଟି କମଳା ପତ୍ରକୁ ପରିଷ୍କାର ଭାବେ ଧୋଇ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେଇ ତାକୁ ଛାଣି ତାର ପାଣିଟା ପଖାଳରେ ପକାଇବା। ତାପରେ ଆବଶ୍ୟକ ମୁତାବକ ଦହି, ଲେମ୍ବୁ ରସ ଓ ଆବଶ୍ୟକ ମୁତାବକ ଲୁଣ ପକାଇ ଭଲ ଭାବରେ ପଖାଳରେ ମିକ୍ସ କରିନେବା। ପଖାଳର ପରିମାଣ ଅନୁଯାୟୀ ଯାହାର ଯେତିକି ଖଟା ଓ ଲୁଣ ଦରକାର, ସେହି ଅନୁଯାୟୀ ଦହି, ଲେମ୍ବୁ ଓ ଲୁଣ ପକାଇବେ। ଯଦି ଥଣ୍ଡା ଦରକାର, ପଖାଳରେ ବରଫ ଖଣ୍ଡ ମଧ୍ୟ ପକାଇ ନେଇ ପରସି ପାରିବେ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଛୁଙ୍କ ପଖାଳ। ଯଦି ଦହି କିମ୍ବା ଲେମ୍ବୁ ନଥିବ, ପଖାଳରେ ଆବଶ୍ୟକ ଅନୁଯାୟୀ ଆମ୍ବୁଲ ଚକଟିକି ମଧ୍ୟ ଖାଇଲେ ଭଲ ଲାଗିଥାଏ। ପଖାଳ ସହିତ ବିଭିନ୍ନ ପ୍ରକାରର ଭଜା ବନେଇକି ଖାଇପାରିବେ। ମୁଁ ଏଠି କ'ଣ ସବୁ ବନେଇଛି ପଖାଳ ସହିତ ଖାଇବାକୁ କହୁଛି। ଛୋଟ ମାଛ ରାଇ, ଆଳୁ ସଜନା ଛୁଇଁ ଭଜା, ଛୋଟ ମାଛ ଓ ଚୁଙ୍ଗୁଡ଼ି ଭଜା, କଞ୍ଚା ଲଙ୍କା, ପିଆଜ, କାକୁଡ଼ି, କୋଳି ଆଚାର, ବଡ଼ି ଚୁରା, ଶାଗ ଭଜା, ଛତୁ କଷା, ଟମାଟୋ ଚଟଣି, ମାଛ ଭଜା, ଫୁଲକୋବି ଭଜା, ପାମ୍ପଡ଼ ଓ ମସଲା ଦିଆ ମାଛ ଭଜା। ଖରାଦିନେ ପଖାଳ ଖାଇଲେ ବହୁତ ଶାନ୍ତି ଲାଗିଥାଏ। ବାହାରେ ମଧ୍ୟ ଅନେକ ଜାଗାରେ ଆଜିକାଲି ପଖାଳର ଚାହିଦା ବହୁତ ବେଶୀ ଦେଖିବାକୁ ମିଳୁଛି। ଏହିପରି ହାଇଜେନିକ୍ ପଖାଳ ଘରେ ଆପଣମାନେ ଆରାମରେ ବନେଇକି ଖାଆନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।